ମାଛରେ ଆଜି ମୁଁ ଆପଣମାନଙ୍କୁ ଏମିତି କିଛି କରି ଦେଖାଇବି, ଯାହା ସାଙ୍ଗରେ ଆପଣ ପଖାଳ ବହୁତ ଭଲ ଭାବରେ ଖାଇପାରିବେ। ସେଥିପାଇଁ ମୁଁ ଏଠି ଆଳୁ ଏବଂ କଲରାକୁ କାଟି ନେଇଛି, ୟାକୁ ମୁଁ ଧୋଇ ନେଇଛି ଭଲ ଭାବରେ। କଲରାକୁ ବହୁତ ଛୋଟ ଛୋଟ ଭାବରେ କାଟି ନେଇଛି ମୁଁ। ଆମେ ଦୁଇଟି ତରକାରୀ କରିବା, ସେଥିପାଇଁ ବଡ଼ ବିନ୍ସ, ଝୁଡ଼ୁଙ୍ଗ, ବାଇଗଣ, ଆଳୁ ଏବଂ ମୋ ପାଖରେ ଆମ ଆଡ଼େ ୟାକୁ ଦଣ୍ଠା କୁହନ୍ତି, କଖାରୁ ଦଣ୍ଠା, ଆଉ କୁନ୍ଦୁରି କିଛି କାଟି ନେଇଛି ଆଉ ପିଆଜ କାଟି ନେଇଛି। ଗ୍ୟାସ୍ ଲଗାଇଦେଲେ ଆମେ ଏବେ କଢ଼େଇ ବସେଇଦେବା। କଢ଼େଇରେ ଏବେ ଆମେ ତେଲ ଦେଇଦେବା। ବହୁତ ସହଜରେ ଏବଂ ପଖାଳ ସାଙ୍ଗରେ ବହୁତ ଭଲ ରେସିପି। ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ଯେଉଁ ତେଲରେ ରାନ୍ଧନ୍ତି ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ ଝାଳ ଅଛି ତାକୁ ଦେଇଦେବେ, କଞ୍ଚା ହେଉ କିମ୍ବା ଶୁଖିଲା। ମୁଁ ଏଠି କିଛି ସୋରିଷ ନେଇଛି, ୟାକୁ ବାଟି ନେବା ଆମେ। ମୁଁ ଧଳା ସୋରିଷ କମ୍ ଅଛି, ସାଙ୍ଗରେ କଳା ସୋରିଷ କିଛି ବାଟି ନେବି। ଆମ ଲଙ୍କା ହେଇଗଲାଣି, ଆମେ ଏଥିରେ ପିଆଜ ଦେଇଦେବା। ସୋରିଷ ସେପଟେ ବାଟିବା ପାଇଁ ରଖିଦେଇଛି। ପିଆଜ ହେବା ଭିତରେ ମୁଁ ସୋରିଷ ବାଟି ନେବି। ଆମେ ପ୍ରଥମେ ଏଇ ପରିବାଟି କରିନେବା, କାରଣ କଲରା ପ୍ରଥମେ କଲେ ସେ ପିତା ହେଇଯିବ କଢ଼େଇ। ପିଆଜ ହେଇଗଲାଣି, ଏ ପିଆଜକୁ ମୁଁ ସାଇଡ଼୍ କରିନେବି। ଏଠାରେ ମୁଁ ପଞ୍ଚ ଫୁଟଣ ଅଛି କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା, ପିଆଜକୁ ସେଥିରେ ଦେଇଦେବି। ମୁଁ ଧୀରେ ଧୀରେ ପରିବା ପକାଇଦେବି। ସବୁ ପରିବାକୁ ଦେଇଦେବି। ଗୋଳେଇ ନେବା। ପରିବା ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଗୋଳାଇ ନେବା। ଗୋଟେ ଭେଣ୍ଡି ମୋର ଖରାପ ହେବାକୁ ଲାଗୁଥିଲା, ମୁଁ ତାକୁ ବି ଏଥିରେ ପକାଇ ଦେଇଛି, କେବଳ ଗୋଟେ ଭେଣ୍ଡି। ନଷ୍ଟ ହେଇଯିବ ପରିବା, ତେଣୁ ମୁଁ ତାକୁ ଏଥିରେ ପକାଇ ଦେଇଛି। ଏବେ ୟାକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ ମୁଁ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ବଟା ଲଙ୍କା ଯଦି ଥିବ ଲଙ୍କା ସେ ଆହୁରି ଭଲ ଇଏ ହେବ, କମ୍ ବେଶୀ ଦେଇପାରିବେ ଆପଣଙ୍କ ଅନୁସାରେ। ସୋରିଷ ବଟାକୁ ବି ମୁଁ ଏଠାରେ ଦେଇଦେବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ କମ୍ କରିନେବା ଏବଂ ଏହାକୁ ଢାଙ୍କିଦେବା। ସୋରିଷକୁ ଉପରେ ରଖିଲେ, କାରଣ ଗୋଳେଇ ଦେଲେ ଏବେଠୁ ସେ ତଳେ କଢ଼େଇରେ ଲାଗିଯିବ, ପରିବାରେ ଆଉ ଲାଗିବନି। ଏବେ କିଛି ସମୟ ହେଇଗଲା, 2-3 ମିନିଟ୍, ଅଳ୍ପ ପାଣି ମୋ ଚାରିପାଖରେ ଏମିତି ବୁଲେଇ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି, ପାଣି ଦେଇଦେବା। ଆମେ ଏବେ ଘର କାଢ଼ି ନେବା। ଦେଖନ୍ତୁ, ପାଣି ଅଛି ତଳେ। ସୋରିଷକୁ ମୁଁ ଭଲ ଭାବରେ ଗୋଳଉନାହିଁ, ପରିବାକୁ କେବଳ ଏନା କରିଦେଉଛି ଏପଟ ସେପଟ। ପୁଣି ଢାଙ୍କିଦେବି।
ପାଣି ମରିଯାଉ। ପୁଣି କିଛି ସମୟ ହେଇଗଲାଣି, ଏବେ ପୁଣି ଘୋଡ଼ଣୀ କାଢ଼ି ଦେଖିବା। ଏବେ ଗୋଳାଇଦେବା ଆମେ। ଆଳୁ ବି ସିଝି ଯାଇଛି। ବହୁତ କମ୍ ମସଲାରେ ବହୁତ ସୁନ୍ଦର ହୁଏ, ବିନା ମାଛରେ। ୟାକୁ ଆମେ ପଖାଳ ସହିତ, ଆମ ଘର ଆଡ଼େ ୟାକୁ ଚଡ଼ଚଡ଼ି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚୟ ଜଣାଇବେ। ପଖାଳ ସାଙ୍ଗରେ, ଭାତ ସାଙ୍ଗରେ ବି ବହୁତ ଭଲ ଲାଗେ। ମାଛ ଦେଇକି ବି ଏମିତି ରେସିପି କରନ୍ତି। ମାଛର ଯେଉଁ ମୁଣ୍ଡ ରହିଥାଏ ତାକୁ ପକାଇ, ରୋହି ମାଛ, ଭାକୁର ମାଛ, ଏମିତି ମାଛର ମୁଣ୍ଡ ପକାଇକି କରିଥାନ୍ତି। ନା, ଚଚଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ଏବେ କାଢ଼ି ନେବା ଆମେ। ଚଚଡ଼ି ପ୍ରସ୍ତୁତ ହେଇଯାଇଛି। ୟାକୁ ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ଥରେ ତିଆରି କରି ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ସହଜରେ ବି ହେଇପାରିବ। କଢ଼େଇକି ପାଣି ଦେଇ ଧୋଇଦେବା। କଢ଼େଇକି ଅଳ୍ପ ପାଣି ଦେଇ ଧୋଇ ଦେଇଛି। ଏବେ ସେ କଢ଼େଇରେ ଆମେ ତେଲ ଦେଇଦେବା। ଲଙ୍କା ଦେଇଦେବା, ପିଆଜ କଟା ଦେଇଦେବା। କଲରା ଆଳୁ ଚଚଡ଼ି କରିବା। କଲରା ଏମିତି ଆଳୁ ମୂଳା ହୁଏ, ମୂଳା ଚିଙ୍ଗୁଡ଼ି ମାଛ, କଲରା ଚିଙ୍ଗୁଡ଼ି ମାଛ, ଆଳୁ ଚିଙ୍ଗୁଡ଼ି ମାଛ ଏମିତି ହେଇଥାଏ। ଚିଙ୍ଗୁଡ଼ି ମାଛ ସହିତ ବହୁତ ଭଲ ଲାଗିଥାଏ ରେସିପି। ପିଆଜକୁ ଭଲ ଭାବରେ ଭାଜିଦେବା। ଏବେ ବେଶୀ ଆଉ ଭାଜିବାନି ପିଆଜକୁ। ଏଇଠାରେ ଆଳୁ ଏବଂ କଲରା ପକାଇବା। ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଭଲ ଭାବରେ ମିଶାଇ ନେବା। ଢାଙ୍କିଦେବା ୟାକୁ, କାଢ଼ିଦେବା। ବେଶୀ ଟିକେ ତେଲ ଦେଇଛି, କାରଣ ଏ ତେଲରେ ହିଁ ସିଝିବ, ପାଣି ଦିଆଯିବନି କିଛି। ଗୋଟା ଲଙ୍କା ବା ଗୁଣ୍ଡ ଲଙ୍କା ଯାହା ବି ଦେଇପାରିବେ। ଲଙ୍କା ଗୁଣ୍ଡ, ସୋରିଷ ବଟାକୁ ଦେଇଦେବା। ପୁରା କଢ଼େଇରେ ଏମିତି ମେଲିଦେବା। କଲରା ଆଳୁ ତରକାରୀ ଆମର ଚଚଡ଼ି ପ୍ରସ୍ତୁତ ହୋଇଯାଇଛି। ଆମେ ଭଲ ଭାବରେ ସଫା କରିନେବା ଏବଂ ଗ୍ୟାସକୁ ବନ୍ଦ କରିବାକୁ ଆମେ କାଢ଼ି ନେବା। ଦେଖନ୍ତୁ, ବହୁତ କମ୍ ଏବଂ କମ୍ ପରିବାରେ ସହଜରେ ଆମର ଦୁଇଟି ଚଚଡ଼ି ପ୍ରସ୍ତୁତ ହୋଇଗଲା ପଖାଳ ସାଙ୍ଗରେ। ମୋ ଚ୍ୟାନେଲ୍ ଇଜି କୁକିଂକୁ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଲାଇକ୍। ଦୁଇଟି ତରକାରୀ ଦେଖନ୍ତୁ, ସହଜରେ ପ୍ରସ୍ତୁତ ହୋଇଯାଇଛି। ଏମିତି ନିଜେ କରି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଇଜି କୁକିଂକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।